ଏ ଦୃଶ୍ୟ ଦେଖନ୍ତୁ, ନା ନା, ଟିକେ ଭଲ କି ଦେଖନ୍ତୁ। କୁନି କୁନି ପିଲାମାନଙ୍କ ସହ ଏ କ'ଣ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ? ଅଙ୍ଗୁଳିରେ କିଛି ଭିନ୍ନ ଆକାର କରି ପିଲାଙ୍କୁ ଦେଖାଉଛନ୍ତି ଆଉ ସେମାନଙ୍କୁ ବି ଏମିତି କରିବାକୁ କହୁଛନ୍ତି। ଆରେ, ଏ ତ ଟୁକୁ ମୁଷି ଟୁକେଇ ମୁଷି ଖେଳର ଆକ୍ସନ। ବାଃ, କି ମନୋରମ ଦୃଶ୍ୟ! ଜଣେ ପ୍ରଧାନମନ୍ତ୍ରୀ ହୋଇ ବି ନରେନ୍ଦ୍ର ମୋଦୀ କେତେ ଉଦାର। ନିଜ ନାତିନାତୁଣୀ ବୟସର ପିଲାମାନଙ୍କ ସହ ସେ କେମିତି ଖେଳୁଛନ୍ତି ଟୁକୁମୁଷି ଟୁକେଇ ମୁଷି। ଏ ଖେଳ ମନେ ପକାଇ ଦେଉଛି ଜେଜେମା ଆଈମାଙ୍କ ସହ ପିଲାଦିନର ସେ ଖେଳ। ଦେଶର କୁନି କୁନି ପିଲାମାନଙ୍କୁ ଜଣେ ପ୍ରଧାନମନ୍ତ୍ରୀଙ୍କ ସମ୍ମୁଖରେ ସହଜ କରିବା ନେଇ ଏହା ହୁଏତ ପିଏମ୍ ମୋଦିଙ୍କର ଏକ ଟ୍ରିକ୍। ସାଧାରଣ ଲୋକଙ୍କ ସହ ଯୋଡ଼ି ହେବା ନେଇ ଖେଳରେ ଖେଳରେ ଏହା ଏକ ଉପାୟ। କିନ୍ତୁ ପିଏମ୍ ମୋଦିଙ୍କ ଏ ଟୁକୁମୁଷି ଖେଳକୁ ନେଇ ଭିନ୍ନ କିଛି ଚିନ୍ତା କରିବେନି ତ ଖୋସାମତିଆ ନେତାମାନେ? ପଶ୍ଚିମବଙ୍ଗ ନିର୍ବାଚନ ପୂର୍ବରୁ ମୋଦିଙ୍କ ଝାଲମୁଢ଼ି ଖିଆକୁ ନେଇ ହୋଇଥିଲା ଖୁବ୍ ହଇଚଇ। ବିରୋଧୀଙ୍କ ଟାର୍ଗେଟ ପରେ ଖୋସାମତିଆ ନେତାମାନେ ଏମିତି କଲେ ଯେ ତାର ପରିଣତି ଆଜି ଓଡ଼ିଶାର ପିଲାମାନେ ଭୋଗୁଛନ୍ତି। ବିରୋଧୀଙ୍କୁ ଚିଡ଼ାଇବାକୁ ପିଲାମାନଙ୍କ ପଢ଼ା ବହିରେ ଝାଲମୁଢ଼ିକୁ ଦିଆଯାଇଛି ସ୍ଥାନ। ପିଲାଙ୍କ ଦକ୍ଷତା ବିକାଶର ଏକ ଅଂଶ ଭାବେ ପଢ଼ା ବହିରେ ସ୍ଥାନ ପାଇଛି ଝାଲମୁଢ଼ି, ଯାହାକୁ ନେଇ ତୁମ୍ବି ତୋଫାନ କରିଛନ୍ତି ବିରୋଧୀ। ଏଥର ଭାଇରାଲ ହେଉଛି ପିଲାଙ୍କ ସହ ମୋଦିଙ୍କ ଟୁକୁମୁଷି ଖେଳ। 80ତମ ସ୍ୱାଧୀନତା ଦିବସରୁ ଆସିଥିବା ଏମିତି କିଛି ଦୃଶ୍ୟକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ବାକ୍ବିତଣ୍ଡ। ପିଏମ୍ ମୋଦିଙ୍କୁ ଦେଶର ସବୁଠୁ ନିର୍ଭୀକ ପ୍ରଧାନମନ୍ତ୍ରୀ ଦର୍ଶାଇ ଏକ ପୋଷ୍ଟ କରାଯାଇଥିଲା ସିନସିୟର ଦିବ୍ୟ ନାମକ ଆକାଉଣ୍ଟରୁ। ଏକ୍ସରେ କରାଯାଇଥିବା ଏହି ପୋଷ୍ଟ ତଳକୁ ଥିଲା ଆଉ ଏକ ଭିନ୍ନ ପୋଷ୍ଟ, ଯେଉଁଥିରେ ମୋଦିଙ୍କ ସହିତ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ, ନରସିଂହା ରାଓ ଏବଂ ମନମୋହନ ସିଂ ଲାଲକିଲ୍ଲାରେ ଅଭିଭାଷଣ ଦେବାର ଫଟୋ ରହିଥିଲା। ଆଉ କ୍ୟାପସନରେ ଲେଖାଯାଇଛି, ମୋଦି ବିନା ବୁଲେଟ୍ ପ୍ରୁଫ୍ରେ ଲାଲକିଲ୍ଲାରୁ ଦେଶବାସୀଙ୍କୁ ସମ୍ବୋଧିତ କରନ୍ତି, କିନ୍ତୁ ରାଜୀବ ଗାନ୍ଧୀ, ନରସିଂହା ରାଓ ଓ ମନମୋହନ ସିଂ ଏକ ବୁଲେଟ୍ ପ୍ରୁଫ୍ କାଚ ସିଲ୍ଡ ଭିତରେ ଛିଡ଼ା ହୋଇ ବକ୍ତବ୍ୟ ଦେଉଥିଲେ। ଲୋକେ ଉଭୟ ଫଟୋକୁ ତୁଳନା କରିଛନ୍ତି। ମୋଦି ଓ ପିଲାମାନଙ୍କ ମଧ୍ୟରେ ଥିବା ତାରବାଡ଼ ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି କିଛି ୟୁଜର। ପୁଣି କେହି କେହି ଲେଖିଛନ୍ତି, ପିଏମ୍ ହେବ ତ ଏମିତି। ମୋଦିଙ୍କ ଝାଲମୁଢ଼ି ଖିଆକୁ ନେଇ ବିରୋଧୀଙ୍କ ସମାଲୋଚନା ପରେ ବିଜେପି ନେତା ଓ ସମର୍ଥକମାନେ ମଞ୍ଚ ଉପରେ ଝାଲମୁଢ଼ି ଖାଇବାର ଦେଖିବାକୁ ମିଳିଥିଲା। ଏମିତିକି ମୋଦିଙ୍କୁ ଖୁସି କରିବାକୁ ଯାଇ ମୋହନ ସରକାର ପିଲାମାନଙ୍କ ଦକ୍ଷତା ବିକାଶ ହେବ କହି ପଢ଼ା ବହିରେ ଝାଲମୁଢ଼ିକୁ ସ୍ଥାନ ଦେଇଥିଲେ। ଆଉ ଏବେ ଏଇ ଟୁକେଇ ମୁଷିକୁ ନେଇ ବାକ୍ବିତଣ୍ଡା ଭିତରେ ମୋହନ ସରକାର କ'ଣ ଏଥର ଶାରୀରିକ ଦକ୍ଷତା ବିକାଶରେ ଟୁକେଇ ମୁଷିକୁ ସ୍ଥାନ ଦେବେ ବୋଲି ବିରୋଧୀ ସମାଲୋଚନା କରିବା ଆରମ୍ଭ କଲେଣି।